ଭୁବନେଶ୍ୱର ଡୁମଡୁମା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାହାଦଲପୁର ପକ୍ଷରୁ 99ତମ ବାର୍ଷିକ ଉତ୍ସବ ପାଳିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବର୍ଷାରାଣୀ ନାୟକ, ଆଲୁମିନି ସଭାପତି ମାଗୁଣୀ ସହ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ନାୟକ ସହ ପରିଚାଳନା କରିଥିଲେ। ଅବସରରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପାଚିକାମାନଙ୍କୁ ସମ୍ମାନିତ କରାଯାଇଛି। ସେଭଳି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ ମୁଖ୍ୟ ଅତିଥି। ଅବସରରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। କଟକର ୟୁଥ୍ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ସୂତାହାଟ ତନ୍ତି ସାହିରେ ଆୟୋଜିତ ଏହି ରକ୍ତଦାନ ଶିବିରରେ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ବିଶେଷ କରି ଖରାଦିନ ଆସିଲେ ରକ୍ତଦାନ ହାର କମିଯାଉଥିବାରୁ ବ୍ଲଡ୍ ବ୍ୟାଙ୍କଗୁଡ଼ିକରେ ରକ୍ତର ଅଭାବ ଦେଖାଦେଇଥାଏ। ତେଣୁ ୟୁଥ୍ ଚାରିଟେବଲ ଟ୍ରଷ୍ଟ ପ୍ରତିବର୍ଷ ଖରାଦିନ ଆରମ୍ଭରେ ଏଭଳି ରକ୍ତଦାନ ଶିବିର ଆୟୋଜନ କରି କିଛି ପରିମାଣରେ ରକ୍ତର ଅଭାବ ଦୂର କରିବାକୁ ଚେଷ୍ଟା କରିଥାଏ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଆମର ଅଷ୍ଟମ ରକ୍ତଦାନ ଶିବିର। ପ୍ରତିବର୍ଷ ପରି ଆମେ ଆକ୍ଚୁଆଲି ଫେବୃଆରୀ ମାସରେ କରୁ, ଯେମିତି ଖରାଦିନ ଷ୍ଟାର୍ଟ ହେଇଥାଏ। ଏଥରକ ଟିକେ ଲେଟ୍ ହେଇଗଲା, ମାର୍ଚ୍ଚ ଫାର୍ଷ୍ଟ ୱିକ୍ ହେଇଗଲା। ଯେତେବେଳେ ମେଡ଼ିକାଲରେ ରକ୍ତର ଅଭାବ ଖରାଦିନ ପାଇଁ ଆସେ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ବ୍ଲଡ଼ କ୍ୟାମ୍ପ ଆୟୋଜନ କରୁଛୁ। ଏଇଟା ଆମେ ପ୍ରତିବର୍ଷ ଆମ ସାହିରେ କରୁଛୁ, କାହିଁକିନା ସାହିରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଭଳିଆ ଏଇଟା କ୍ରିଏଟ୍ ହେଉଛି, ଆଉ ସାହିର ଲେଡ଼ିଜ୍ ଆଉ ଯୁବପିଢ଼ି ଆଉ ସାହିର ମୁରବୀମାନେ ବି ଏଥିରେ ବ୍ଲଡ଼ ଡୋନେସନ୍ କରନ୍ତି। ଆମେ ପ୍ରତିବର୍ଷ 150, 140, 123, 100 ଏମିତି ହୁଏ। ଏ ବର୍ଷ ଆମେ ଟାର୍ଗେଟ୍ ଅଛି ଆମର ମେନଲି କ'ଣ, ପ୍ରତ୍ୟେକ ଦିନ ଆମେ 2ଟିରୁ 3ଟି ୟୁନିଟ୍ ସବୁଦିନ ଦେଉଛୁ।